ଚରଣ ଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦିଟା ଗରମ ଗରମ କଫି ଦେଲ।
ଗୋଲାପୀ, ଦିଟା ଗରମ ଗରମ କଫି ଆଣିଲୁ।
ସିସିଡି ଯିବା କହୁଥିଲ ପରା?
ଏଇଟା କ'ଣ କି? CCD, ଚରଣ ଚା ଦୋକାନ। ବସ। ବୁଝିଲ ଜୁଲି, ମୁଁ ଚାହିଁଥିଲେ ତୁମକୁ ଷ୍ଟାର ହୋଟେଲକୁ ନେଇକି 500 ଟଙ୍କିଆ ଚା ପିଆଇ ପାରିଥାନ୍ତି, କିନ୍ତୁ ମୁଁ ଜାଣି ଶୁଣିକି ତମକୁ ଏ ରାସ୍ତା କଡ଼ ଚା ଦୋକାନକୁ ଆଣିଛି। ହୟୋ ଭଗିଆଇ, ଗୋଟେ କାମ କର, ଫୋନଟା ଜଲ୍ଦି ଉଠାଅ, ନହେଲେ ଫୋନଟା ସାଇଲେଣ୍ଟ ରଖ।
ହୁଁ।
ମୁଁ ଇମ୍ପୋର୍ଟାଣ୍ଟ କଥା ହଉଛି, ଦେଖୁଛ ପରା, ଡିଷ୍ଟର୍ବ ହଉଛି।
ସରି ସରି ଭାଇ, ସରି ସରି।
ହଁ ଜୁଲି, ଜାଣିଛ, ମୋ ମାମୁଁ ଜଣେ ମଲ୍ଟି ମିଲିୟନେର, କୋଟି କୋଟି ଟଙ୍କା ତାଙ୍କର।
ହୁଁ। ହୁଁ।
ତାଙ୍କର ଇନକମ୍ ଯେତିକି ତମେ ଭାବି ବି ପାରିବ ନାହିଁ।
ଆଲୋ ଆଲୋ, କୁପି ଫଟେଇଲ କି? ଦେଲ 10 ଟଙ୍କା, ବିନ୍ଦି କିଣିବା।
ଏଇ, ସେ ବିନ୍ଦି ନା ମୋ ସାମ୍ନାରେ ଧରିବୁନି। ଖାଇବାକୁ ଦାନା ନାହିଁ, ଇଏ ବିନ୍ଦି ପିନ୍ଧିବ।
ତମ ମାମୁଙ୍କ ପାଖରେ ଏତେ ଟଙ୍କା ଅଛି, ତାପରେ ବି ତମେ ଜବ୍ କାହିଁକି କରୁଛ?
Good question. ମୋ ମାମୁଁ କ'ଣ କୁହନ୍ତି ଜାଣିଛ? ଗୋଟେ ମଣିଷ ଯଦି ନିଜେ ପରିଶ୍ରମ କରିକି ନିଜ ଗୋଡ଼ରେ ଛିଡ଼ା ହେଲା ନା, ସେଟା ବହୁତ ବଡ଼ କଥା। ସେମିତି କଲେ ସେ ଟଙ୍କାର ଅର୍ଥଟା ବୁଝିପାରିବ। ମୁଁ ଚାହିଁଲେ ଗୋଟେ ସେକେଣ୍ଡରେ ବିଜନେସ୍ ଆରମ୍ଭ କରିକି କୋଟିଏ କମେଇ ପାରିବି। ଏ ଭଗିଆ,
ହଁ ଭାଇ।
ବହୁତ ବାଜୁଛି ତୋର। ଆଁ, ବହୁତ ବାଜୁଛି ନାଇଁ? ତତେ ମୁଁ କହୁଛି ପରା ସେତେବେଳୁ ଇମ୍ପୋର୍ଟାଣ୍ଟ କଥା ହଉଛି। ଆକ୍ଚୁଆଲି ଜୁଲି, ମୁଁ ମୋ ମାମୁଙ୍କ ପଇସା ଛୁଇଁବା ପାଇଁ ବି ଚାହେଁନି।
ହୁଁ।
ମୁଁ ନିଜେ କେତେ ପରିଶ୍ରମ କରିକି ଉପାର୍ଜନ କରିପାରିବି, ସେଇଟା ମୋ ପାଇଁ ବଡ଼। ମାମୁଁ, ମାମୁଁ, ବୋବାଲ ଆଇଡ଼ିଆ ଭାବିଛି, ମିଶିକି ବିଜନେସ୍ କରିବା।
ହୁଁ।
ଟଙ୍କା ଦରକାର, ଦବ?
ହେ, ଘରେ ହାଣ୍ଡି କଡ଼େଇ ବାଗଡ଼ ଚିତି ମାରିଲାଣି, ପୁଅ ବିଜନେସ୍ କରିବାକୁ ବାହାରିଛି। ଘରେ ନାହିଁ ଫଟା ଆଠେଣି, ପୁଅ ନିଜକୁ ଭାବୁଛି ଟାଟା ଅମ୍ବାନୀ। ଆରେ ଯାଉଛୁ ନା ଦେଖିବୁ ଏଇଠି।
ତମେ ଏଇନା ଭାବୁଥିବ ମୁଁ ବେଶୀ ପାଠ କାହିଁ ପଢ଼ିଲିନି, ଭଲ ଇଂଲିଶ କାହିଁ ଜାଣିନି, ସେ କଥା ଭାବୁଛ ନା?
ଏକ୍ଜାକ୍ଟଲି। ତମେ କେମିତି ଜାଣିଲ?
ଟେଲିପାଥି, ଟେଲିପାଥି। ମୁଁ ମାଇଣ୍ଡ ରିଡିଂ କରିପାରେ। ଦେଖ, ମୋ ମାମୁଁ ତ ବେଶୀ ପାଠ ପଢ଼ିନାହାନ୍ତି, ହେଲେ ସିଏ ଏତେ ଧନୀ ଆଉ ବଡ଼ ଲୋକ କେମିତି ହେଇପାରିଲେ? ମୁଁ ନିଜେ ନିଜକୁ ଚ୍ୟାଲେଞ୍ଜ କଲି। ମୁଁ ଡିସାଇଡ୍ କଲି ଯେ ଗୁଡ୍ ଇଂଲିଶ ବଟ୍ ବ୍ୟାଡ୍ ମଣିଷ, ଦେନ୍ ହ୍ୱାଟ୍ ଫାଇଦା? ବଟ୍ ବ୍ୟାଡ୍ ଇଂଲିଶ ଗୁଡ୍ ମଣିଷ, ଭେରି ଭେରି ଫାଇଦା, ଭେରି ଭେରି ଫାଇଦା। ଏ ଭଗିଆ, କ'ଣ ବେ ମିଛ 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 ରିଙ୍ଗଟୋନ୍ ଏଇଟା ଗୋଟେ? ଚାଲ ବାହାର, ବାହାର ଏଠୁ, ବାହାର ବେ, ଚାଲ ଚାଲ। ଏ ଚରଣେଇ, ପର୍ସଟା ଘରେ ଛାଡ଼ି ଦେଇକି ଆସିଛି ହେଲା, ଟିକେ କାଲି ପଇସା ଦେଇଦେଲେ ଚଳିବ?
ହଁ ଭାଇ। ଆଚ୍ଛା। ଚଳିବ ଭାଇ, କିଛି ଅସୁବିଧା ନାହିଁ, ଯାଅ କାଲି ଆଣିକି ଦବ।
ଦେଖିଲ ଜୁଲି, ତମେ ଯଦି କୋଉ ଫାଇଭ୍ ଷ୍ଟାର ହୋଟେଲରେ କଫି ଯାଇକି ପିଇଥାନ୍ତ, କଫି ସାଙ୍ଗରେ ସେ ତମକୁ ବିଲ୍ଟା ଧରେଇ ଦେଇଥାନ୍ତା। କିନ୍ତୁ ନାଇଁ, ଏଇଠି ନାଇଁ। ଏଠି ହେଉଛି ଲଭ୍ର କଥା, ହାର୍ଟର କଥା। ଆରେ ଚରଣେଇ, ଥଟ୍ଟା କରୁଥିଲି ମ, ନିଅ।
ସତରେ ବଡ଼ ନିଆରା ଲୋକଟିଏ ଏ ରୋମିଓ।
ଏବେ ଜାଣିଲ ତ ଜୁଲି, ଚରଣ ଚା ଦୋକାନ ଆଉ ସିସିଡିର ଫରକଟା? ଆଁ, ବସ ଏଇଠି।
ଆଇସ୍କ୍ରିମ୍ ପଇସାଟା ମୁଁ ଦେଇ ଦଉଛି।
ଆରେ ତମେ ରଖ, ତମେ କାହିଁ ସେମିତି ହଉଛ?
ନାଇଁ ନାଇଁ, ମୁଁ ଦେବି।
ଆରେ ବାବା, ମୁଁ ଦେବି କହିଲି ପରା।
ମୁଁ ଦେବି କହୁଛି ନା।
ଆରେ ମୁଁ ଦେବି।
ତମେ ତ ସବୁବେଳେ ଦଉଛ।
ସେଇଠୁ କ'ଣ ହେଇଗଲା? ଆଜି ବି ଦେବି।
କାହିଁକି ତମେ ହିଁ ସବୁବେଳେ କାହିଁକି ବିଲ୍ ପେମେଣ୍ଟ କରିବ?
ସେମାନେ ଏତେ ଆର୍ଗୁମେଣ୍ଟ କରୁଛନ୍ତି ମାନେ I M sure ସେମାନେ ନିଶ୍ଚୟ ଲଭର୍ସ ହେଇଥିବେ।
ପୁରା ଭୁଲ।
କାହିଁକି?
ଶୁଣ, ସେମାନେ ଯଦି ଲଭର୍ସ ହେଇଥାନ୍ତେ, ସେ ଟୋକାଟା କେତେବେଳୁ ପଇସା ଦେଇକି ଝିଅକୁ ପାର କରିକି ନେଇଯାଇ ସାରନ୍ତାଣି।
ଆରେ ବାह, good observation, I like it.
Thank you, thank you.
I love you.
ତମେ ଏମିତି କଣ କହୁଛ?
Please, please Tina, try to understand me, please Tina.
ହଁ,
Please, I love you, Tina, please.
ଛାଡ଼।
ତମ ବିନା ମୁଁ ବଞ୍ଚି ପାରିବିନି ଟିନା।
ଛାଡ଼ ମୋ ହାତ କହୁଛି ବା, ଛାଡ଼ ମୋ ହାତ, ଛାଡ଼।
Please Tina, try to understand me, please Tina.
ଆଜିଠୁ ତମେ ମୋ ସାଙ୍ଗରେ କଥା ହବନି।
Please Tina, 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 ମୋ କଥା ଶୁଣ।
ଛି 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 ଛି, ଏ ଝିଅ ଗୁଡ଼ା ସତରେ ଭାରି ନିର୍ଦ୍ଦୟୀ, ପୁରା ହାର୍ଟଲେସ୍। ଆରେ ସେ ପୁଅଟା କେତେ କାନ୍ଦି କାନ୍ଦିକି ତାକୁ "I love you, I love you" କହୁଛି, ସେ ଝିଅଟା ଭାଉ ଦେଖାଉଛି।
ସେ ଯୋଉ ଭଳିଆ ପ୍ରପୋଜ କରୁଛି, ସେ ଭଳିଆ କେହି ବି ଝିଅ ତାକୁ ଆକ୍ସେପ୍ଟ କରିବେନି।
ଆଚ୍ଛା, ତାହେଲେ କେମିତି ପ୍ରପୋଜ କରିବା କଥା?
ଯଦି ଗୋଟେ ପୁଅ କୋଉ ଝିଅକୁ ଭଲ ପାଇବାକୁ ଚାହୁଁଥିବ, ତାହେଲେ ପ୍ରଥମେ ତା ପାଇଁ ଗୋଟେ ଗୋଲାପ ଚାରା ଆଣି ପୋତିବ, ଆଉ ସେଇ ଗଛର ପ୍ରଥମ ଗୋଲାପ ସେଇ ଝିଅକୁ ଦବ। ତାହେଲେ ସେଇ ଝିଅ ତା ପ୍ରେମକୁ ନିଶ୍ଚୟ ଗ୍ରହଣ କରିବ। ବୁଝିପାରିଲ?
ଆଚ୍ଛା, ମୁଁ ତାହେଲେ ଆସୁଛି।
ହେଇ, କୁଆଡ଼େ ଯାଉଛ?
ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା ତ।
କ'ଣ କାହା ପାଇଁ ଗୋଲାପ ଚାରା କିଣିବାର ଅଛି କି?
ହଁ, ସେମିତି ଭାବିନିଅ।
ମୋ ମନ କହୁଛି ତମେ ଯଦି ଗୋଲାପ ଚାରା କିଣି ତାର ପ୍ରଥମ ଫୁଲ ସେ ଝିଅକୁ ଦବ, ତାହେଲେ ସେ ନିଶ୍ଚୟ ତମ ପ୍ରେମକୁ ଆକ୍ସେପ୍ଟ କରିବ। ବାଇ ଦ we, ସେ ଝିଅଟା କିଏ ମୁଁ ଜାଣିପାରେ କି?
ପରେ ଜାଣିପାରିବ।
Okay, all the best, bye.